ମା, ହେ ମା, ମା, ମତେ ଭୋକ ଲାଗିଲାଣି ବହୁତ ଜୋରରେ, ତୁ ଖାଇବା ପାଇଁ ଦେ।
ହଉ, ତୁ ଯା, ତୁ ଡ୍ରେସ ଚେଞ୍ଜ କରିକି ଆସ, ମୁଁ ତୋ ପାଇଁ ଖାଇବା ବାଢୁଛି, ହେଲା?
ହଉ, ଠିକ ଅଛି ମା, ତୁ ଜଲ୍ଦି ଖାଇବା ବାଢ। ମତେ ବହୁତ ଜୋର ଭୋକ ଲାଗିଲାଣି।
ହଁ, ତୁ ଯା। ହଁ, ଠିକ ଅଛି, ତୁ ଯା।
ଆସୁଛି ମୁଁ। ମା, ଆରେ ତୋ ରୋଷେଇ ସରିଲା କି ନାହିଁ କହିଲୁ? ଆରେ ଜଲ୍ଦି ଦେ ମା, ଭୋକ ଲାଗିଲାଣି।
ହଉ, ଦଉଛି, ତୁ ବସ।
ଦେ।
ଆରେ ବାପା, ଛାନିଆ ହଉଛୁ କଣ ପାଇଁ? ଧୀରେ ଧୀରେ ଖାଉନୁ। ଆରେ ବାପା, ତୋତେ ଗୋଟେ କଥା ପଚାରିବି, କହିବୁ?
ହଁ, କହ।
ତୁ ଯୋଉ ଚାକିରି ପାଇଁ ଯାଇଥିଲୁ, ଚାକିରି ହେଲା ନା?
ହଁ ମା, ଚାକିରି ହେଇଯାଇଛି। ବାଲେଶ୍ୱରରେ ଗୋଟେ ବଡ କମ୍ପାନୀରେ ମା ଚାକିରି କରିଛି ମୁଁ।
ସତ କହୁଛୁ?
ହଁ ମା, ଆମର ତ ସବୁ ଦୁଃଖ ଧୀରେ ଧୀରେ ଦୂର ହେଇଯିବ। ଆଉ ଅଛି କହିଲୁ, ଆମର ସାକ୍ଷୀ ଆଉ ପଲକ, ତାଙ୍କ ପଢା ଖର୍ଚ୍ଚ ମୁଁ ବୁଝିବି।
ସତ କହୁଛୁ ବାପା?
ହଁ ଲୋ ମା, ମୁଁ ସତ କହୁଛି।
ହଉ, ଠିକ ଅଛି, ତୁ ଖା। ସେ ଦୁଇ ଜଣ ବି ଖାଇନାହାନ୍ତି, ତୋତେ ଚାହିଁ ବସି।
କଣ ଖାଇନାହାନ୍ତି ତତେ ପର୍ଯ୍ୟନ୍ତ?
ନା ପରା, ଖାଇନାହାନ୍ତି।
ଏ ଡାକିଲୁ, ସେମାନେ ଶାନ୍ତିରେ ବସି ଖାଇଦେବେ। ଡାକ ଡାକ, ଦୁଇ ଚଣ୍ଡୀକୁ ଡାକ ଡାକ, ଖାଇବେ ସେମାନେ।
ପଲକ, ଆରେ ଖାଇବା ଆସ, ଭାଇ ଆସିଲାନି।
ଚାଲିଲୁ ପଲକ, ଚାଲ, ଆଜି ମାଙ୍କ ପାଖରେ ତୋର ବିଚାର କରିବାର ଅଛି। ତୋତେ ଛାଡ଼ିବି, ଚାଲିଲୁ, ଚାଲ, ଛାଡ଼ିବି।
ପାଗଳ ହେଇଯିବ ମଣିଷ।
ଭାଇ ପରା ବସିଛି।
ଆଉ ଦୁଇ ଜଣ ଖାଇଛ?
ଆସିକି ବସ, ଖାଇ।
ଯା ଖାଇବା ଆସ।
ମା, ମତେ ଦେ।
ଇଏ ହବ ନାହିଁ।
ଦଉଛି,
ଖାମିନି।
ନ ଖା।
ଓହୋ, ତୁ କଣ ସବୁବେଳେ ମୋ ସାଥିରେ ହଉଛୁ?
ଏଟା ମୋଟା। ଏ ଜଣେ ସବୁବେଳେ ଖାଉଛି।
ଏମିତି ଟିକେ ନହେଲେ ହେତାନି। ଛୋଟିଆ ଛୁଆ ଭଳିଆ କେମିତି ହଉଛୁ କହିଲ?
ପୁରା ଛୋଟ ଛୁଆ ଗୁଲୁଟା ଆଉ ସବୁବେଳେ।
ସବୁବେଳେ ଗାଳି କରୁଛୁ, ସବୁବେଳେ ମୋ ସହିତ ଲାଗୁଛି। ଓହୋ, ମୋ ଭାଗରେ ଜମା ନାହିଁ।
ତାକୁ ଦେ ମା, ଖାଉ ସେ।
ହଁ, ଦଉଛି।
ମତେ ଦେ।
ଦି ଜଣଙ୍କୁ ତୁ ଖାଇବା ପାଇଁ ଦେ, ମୁଁ ଆସୁଛି। ତମେ ଦି ଜଣ ଖାଇନିଅ।
ହଁ, ଠିକ ଅଛି।
ଭାଇ, ଭାଇ।
କଣ ହେଲା?
କାଲି ଆମର ଲାଷ୍ଟ ଆଡମିସନ ଡେଟ୍ ଅଛି, ମୋର 1500 ଟଙ୍କା ନିହାତି ଦରକାର।
ଠିକ ଅଛି, ତୁ ଆଡମିସନ ପାଇଁ ପ୍ରିପେୟାର ହ, ମୁଁ କୋଉଠି ପଇସା ଆରେଞ୍ଜ କରୁଛି, ଠିକ ଅଛି?
ମା, ଏବେ ମୁଁ ଆସୁଛି। ଭାଇ, ତୁ ଭୁଲିବୁନୁ।
ହଁ, ତୁ ଯା, ମୁଁ ଆରେଞ୍ଜ କରୁଛି।
ଚଣ୍ଡିଟା।
ମା, ମୁଁ ଏବେ ଆସୁଛି ମା, ମୋର ପଲକ ପାଇଁ ପଇସା ଆରେଞ୍ଜ କରିବାର ଅଛି, କାହିଁକି ନା ଆଗକୁ ତାର ରିଆଡମିସନ। ମୁଁ ଆସୁଛି ଏଥର।
ହଉ।
ଚଣ୍ଡୀ, ତୁ ମା ସହିତ କଥା ହଉ ତ, ମୁଁ ଆସୁଛି।
ମା, ମୁଁ କଲେଜ ଯିବିନି।
କଣ ପାଇଁ କଲେଜ ଯିବୁନି କହିଲୁ?
ମା, ପଲକର ମୋର ପଢା ଖର୍ଚ୍ଚ ଭାଇ ଏକା କେମିତି ବୁଝିବ କହିଲୁ? ତୁ ତ ଜାଣିଛୁ ମା, ଆମ ଘରର ପରିସ୍ଥିତି ବହୁତ ଖରାପରେ ଚାଲିଛି। ଏକା ଭାଇ ମା, ପଲକ ହିଁ ପଢୁ। ପଲକ ପଢିକି ଚାକିରି କଲେ ଆମ ଘରର ପରିସ୍ଥିତି ବହୁତ ଉନ୍ନତି କରିବ। ସିଏ ପଢିଲେ କଣ ହବନି କି ମା?
ମୁଁ ଜାଣିଛି, ତୋ ବାପା ଗଲା ଦିନଠୁ ମୁଁ ତୋମାନଙ୍କୁ ଭଲରେ ପାଠ ବି ପଢି ପାରୁନି।
ନାଇଁ ମା, ତୁ ସେମିତି କହନି।
ଅଭିମାନ କରି କହୁଛୁ ନା ପଢିବୁନି ବୋଲି?
ନାଇଁ ମା, ମୁଁ ଜମାରୁ ବି ଅଭିମାନ କରୁନି।
ମୁଁ ଜାଣିଛି।
ନାଇଁ ମା, ତୁ କାନ୍ଦେନି। ପଲକ ଚାକିରି କଲେ ନା ଆମ ପରିବାର ପରିସ୍ଥିତି ବହୁତ ଉନ୍ନତି କରିବ।
ତୁ ତୋର ବଡ ଭଉଣୀ ପଣିଆ ଦେଖେଇ ଦେଇଛୁ ଲୋ ମା।
ନାଇଁ ମା, ମୁଁ ଆମ ପରିବାର ପ୍ରତି କର୍ତ୍ତବ୍ୟ କରୁଛି।
ବାବୁ, କିଏ ଅଛନ୍ତି? ବାବୁ,
କଣ ହେଲା?
ବାବୁ, କିଛି କାମ ମିଳିବ?
ନା ନା, ଏଠି କିଛି କାମ ମିଳିବନି, ଅଲଗା ଆଡ଼େ ଦେଖ।
ବାବୁ, କିଏ ଅଛନ୍ତି? ମା, କିଏ ଅଛନ୍ତି?
କଣ ହେଲା?
ବାବୁ, କିଛି କାମ ମିଳିବ?
ଏଠି କାମ କିଛି ମିଳିବନି, ଚାଲି ଯାଉ। ମାନେ ପଳେଇ ଆସୁଛନ୍ତି।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ ତ ଆପଣଙ୍କୁ କେବେ ବି କିଛି ମାଗି ନାହିଁ। ମୁଁ କେବଳ ମାଗୁଛି, ମୋ ପୁଅଟି ଆଜି ପ୍ରଥମ ଥର ଅଫିସ ଯାଉଛି, ସେ ସବୁବେଳେ ଖୁସିରେ ରହୁ, ସେ ସବୁବେଳେ ଲାଗିଥାଉ ପ୍ରଭୁ, ସେ ସବୁବେଳେ ଭଲରେ ଥାଉ। ମୋର ଏତିକି ଆପଣଙ୍କ ପାଖରେ ଗୁହାରି ପ୍ରଭୁ, ଏତିକି ଗୁହାରି। କରନ, କୁଆଡେ ଗଲୁ?
ମା, ମୁଁ ଅଫିସ ଆସୁଛି ମା, ଟାଇମ୍ ହେଇଗଲାଣି।
ହଉ ଠିକ ଅଛି, ପ୍ରସାଦଟା ଖାଇକି ଯା, କାମଟା ଭଲରେ ଭଲରେ ହବ।
ଆସୁଛି।
ହେ ପ୍ରଭୁ, ମୋ ପୁଅ ଆଜି ଅଫିସ ଯିବାର ପ୍ରଥମ ଦିନ, ତାକୁ ସବୁବେଳେ ଘଣ୍ଟ ଘୋଡେଇ ରଖିଥାଅ ପ୍ରଭୁ।
ଦି, ମୁଁ କଲେଜ ଯାଉଛି, ମା ଆସିଲେ କହିଦବୁ।
ହଁ କହ। ହଉ ଠିକ ଅଛି, ମୁଁ ମା ଆସିଲେ କହିଦେବି, ତୁ ଦେଖିକି ଯିବୁ ହେଲା।
ହୁଁ,
ହଁ।
ଆସୁଛି, ବାଏ ଦି।
ହୁଁ, ବାଇ, ଦେଖିକି ଯିବୁ।
ହୁଁ।
ଆରେ ମୋ ପଲକ, ତୁ କଣ କଲେଜ ବାହାରି ସାରିଲୁଣି?
ହଁ ମା।
ହଉ ଠିକ ଅଛି, ପ୍ରସାଦଟା ଖାଇକି ଯା, ଭଲରେ ଯିବୁ।
ହୁଁ।
ଆରେ ମୋ ସାକ୍ଷୀ, ଜଲ୍ଦି ଆସିଲୁ,
ହଁ ମା, ଯାଉଛି। କଣ ହେଲା ମା, ମତେ ଡାକିଲୁ?
ପ୍ରସାଦ ନେ।
ହଁ ଦିଅ। କାଲି କଣ ମନେ ଅଛି ତ?
କଣ?
ତୁ ଯେ ମା, କାଲି ପୁରା ରାକ୍ଷୀ ପୂର୍ଣ୍ଣମୀ।
ଓହୋ, ହଁ ମନେ ଅଛି।
ଆଗ ବର୍ଷ ପରି ଭାଇ ଯେମିତି ଲେଟ୍ ନ କରେ, ଭାଇଙ୍କୁ କହିଦେବୁ।
ହଉ ହଉ ଠିକ ଅଛି, ମୁଁ କହିଦେବି।
ହଁ।
ହଉ ମା, ମୋର ଲେଟ୍ ହେଲାନି, ମୁଁ ଯାଉଛି, ତେଣୁ ବାବୁ ରଖିବେ।
ହୁଁ, ହଁ ଠିକ, ଦେଖିକି ଯିବ ମା।
ଯାଉଛି ମା। ହଁ ହଁ ଠିକ ଅଛି।
ହଁ।
ପଲକ, କୁଆଡେ ଗଲେ ସମସ୍ତେ? ଶୀଘ୍ର ଆସ, ଖାଇବ।
ଯାଉଛି ମା।
ହଉ ଠିକ ଅଛି, ବସ।
ନାଇଁ, ମୁଁ ଆଗେ ଖାଇବି।
ନା, ମୁଁ ଆଗେ ଖାଇବି।
ନା, ମୁଁ
ଆରେ ବସୁନୁ ତୁ ଟିକେ।
ନାଇଁ, ଆଗେ ମୁଁ ଖାଇବି।
ଆଉ ସମସ୍ତେ ଖାଇଲେ ଏକା ସାଙ୍ଗରେ ହୁଅନ୍ତାନି?
ନାଇଁ, ମତେ ଆଗେ।
ମତେ ବି ଆଗେ।
ମତେ ବି ଭୋକ
ମୁଁ ଆଗେ। ତୁ ଚଣ୍ଡୀ ନା, ସବୁବେଳେ ଆଗରେ ଖାଇବୁ।
ତାପରେ ତୁ କାଲି ଟିକେ ଜଲ୍ଦି ଅଫିସରୁ ଫେରି ଆସିବୁ।
କଣ ପାଇଁ ମା, କାଲି କଣ କି?
କାଲି କଣ ତୋର ମନେ ନାହିଁ?
ନା, ମନେ ନାହିଁ, କଣ କି?
ନାଇଁ, ସତରେ କଣ ତୋର ମନେ ନାହିଁ?
ଓହୋ, ଆରେ ଭୁଲି ଯାଇଥିଲି, କାଲି ରାକ୍ଷୀ ପୂର୍ଣ୍ଣିମା ପରା।
ହୁଁ।
ହଁ, କାଲି ଜଲ୍ଦି ଫେରି ଆସିବ।
ଠିକ, ମୁଁ ଜଲ୍ଦି ଫେରି ଆସିବି। ହେଲା।
ଠିକ ଅଛି, ଜଲ୍ଦି ଆସିବୁ। ଯା।
ମା ନିଜେ ନ ଖାଇ ଆମକୁ କେମିତି?
ଦି,
ହଁ, କଣ ହେଲା?
ଭାଇ କେତେବେଳେ ଆସିବେ ଯେ?
କାଇଁ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଦି, ମତେ ବହୁତ ଜୋର ଭୋକ ଲାଗିଲାଣି।
ହୁଁ, ହଁ, ତୋର ଖାଲି ଖାଇବା ଚିନ୍ତା, ଆଉ କିଛି ଚିନ୍ତା ନାହିଁ ନା?
ହଁ, ମୋ ପେଟ ବହୁତ ଜୋର ଭୋକ।
ଖାଇ ଖାଇକି ସେ ମୋଟି ହେଇଯା।
ତୁ କହିଲୁ ଭାଇ କେତେବେଳେ ଆସିବେ ଯେ?
ଭାଇ କାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି? ମୁଁ ବି ତ ୱେଟ୍ କରୁଛି ନା, କୁଆଡେ ଗଲେ ଯେ ଭାଇ?
ଭାଇ କେତେବେଳେ ଆସିବେ କେଜାଣି?
ଟିକେ ଖାଲି ୱେଟ୍ କର, ଭାଇ ଆସିଯିବେ। ପଲକ, ପଲକ ଉଠ, ଦେଖ ଭାଇ ଆସିଲେନି।
ତାଙ୍କ ଟାଇମ ଜଣା ପଡୁନାହିଁ। ଆସନ୍ତୁ, ତାଙ୍କର ଦିନକୁ ମୋର ଦିନ।
ରାଗୁଛୁ କଣ ପାଇଁ ଯେ? ଟିକେ ରହ, କୁଲ।
ପଲକ, ପଲକ,
ଆରେ ବାବା, ରାଗୁଛୁ କଣ ପାଇଁ ଯେ? ତୁ ଜାଣିଛୁ ନା ଭାଇ ଆମ ପାଇଁ କେତେ କଷ୍ଟ କରୁଛନ୍ତି, ତୁ ଏମିତି ରାଗିଲେ କଣ ହବ? ହୁଁ, ରାଗନି ଲୋ, ଆମ ଗେଲି ଭଉଣୀଟା ପରା, ରାଗନି। ଭାଇ ଆସିଗଲେନି ନା, ରାଗନି ଜମାରୁ।
ଠିକ ଅଛି।
ଆରେ ବାପରେ, ଏମାନେ ଯେମିତି ଆଗରେ ବସିଛନ୍ତି, ଆଜି ଗୋଟେ ମହାଭାରତ କିଛି ହବ। ଦୁଇ ଚଣ୍ଡୀ କଣ ସାଙ୍ଗେ ଏମିତି ମତେ କହୁଛନ୍ତି ଯେ, ଚାଲ କଣ ଦେଖିବା। ଆରେ ତମ ଦୁଇ ଜଣଙ୍କର କଣ ହେଲା, ମୁହଁ ଶୁଖି ବସିଛ? ଏ ଧଲୁ।
ତୋର ଟାଇମ ବୋଲି କିଛି ନାହିଁ।
ଆରେ ଅଫିସରେ ବହୁତ କାମ ଥିଲା, ଆସିବା ପାଇଁ ତ ମତେ ଲେଟ୍ ହବ ନା।
ଆଜି ଜାଣିଛୁ କଣ?
କ୍ଷମା କରିଦେଲେ ଭଉଣୀ, ନେକ୍ସଟ ଟାଇମ ବି ଭୁଲ ହବନି। ଚାଲ ରାକ୍ଷୀ ବାନ୍ଧିବି, ଚାଲ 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 ଚାଲ, ଦୁଇ ଜଣ ଚାଲ।
ଆରେ ବାବା, ତୁ ଭାଇଙ୍କ ଉପରେ କଣ ପାଇଁ ରାଗୁଛୁ?
ଭାଇ, ତୁ ଏଇଠି ବସିଥା।
ହୁଁ।
ଭାଇ ଏଠି ବସ, ତୁ ଭାଇଙ୍କ ପାଖରେ ଥା, ମୁଁ ଟିକେ ଆସୁଛି।
ହୁଁ।
ହୁଁ, ଭାଇ, ତମ ମୁହଁରେ କଳା କେମିତି ଲାଗିଲା?
ଆରେ କୋଉଠି ନାହିଁ ତ।
ହଁ ଭାଇ, ଲାଗିଛି ତମ ମୁହଁରେ।
ଆରେ କମ୍ପାନୀରେ କୋଉଠି ଲାଗି ଯାଇଥିବ କଲା। ହଉ ତୁ ଚାଲ, ରାକ୍ଷୀ ବାନ୍ଧ।
କରିସାରିଲା ପରେ ତମେ ରାକ୍ଷୀ।
ଠିକ ଅଛି, ଚାଲ।
ସୁନା ରୂପା ଗଉଣି କ୍ଷୀର ସର ଲହୁଣୀ, ସୁନା ରୂପା ଗଉଣି କ୍ଷୀର ସର ଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
ଦେଖେଇଲୁ। କଣ କରିଲୁ?
କଣ କରିଲୁ ଭାଇ?
ହଁ, ଥାଉ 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 ଥାଉ।
ଆମ ପାଉଣା।
ଆମ ପାଉଣା।
ପାଉଣା ତୁ ରଖ ବେ, ତୋ ପାଇଁ କିଛି ବି ଆଣି ନାହିଁ ହେଲା। ଆଉ ତୁ ତୋ ପାଇଁ ବି କିଛି ଆଣିବା ପାଇଁ ଭୁଲି ଯାଇଛି।
ଠିକ ଅଛି ଭାଇ।
ଠିକ ଅଛି ଭାଇ, କିଛି ଦରକାର ନାହିଁ, ସବୁବେଳେ ଖୁସିରେ ରହ।
ଆମର କିଛି ବାସ୍ ତୁ ଖୁସିରେ ରହିବା ଦରକାର।
ଓହୋ, କେତେ ଚଣ୍ଡୀଟା ଖୁସି ଚାହୁଁଛୁ ତୁ। ଆଉ ତୋ ପାଇଁ ଗୋଟେ ଭଲ ଗିଫ୍ଟ ଆଣିଛି।
ମୋ ପାଇଁ?
କିନ୍ତୁ ଏ ଚଣ୍ଡୀ ପାଇଁ କିଛି ବି ଆଣି ନାହିଁ, ଦେଖୁଛୁ ରହ।
ଏଇଟା ମୋ ପାଇଁ।
ତୁ ଯଦି ଖୁସି ହେବା ଦରକାର ନାହିଁ ଲୋ, ଚାଲ ପୁରୁଣିଟା, ଏଇଟା ବି ନେ ତୋ ପାଇଁ।
ମୋ ପାଇଁ ଦୁଇଟିଆ?
ହୁଁ।
କଣ ଅଭଦ୍ର ଭଳିଆ ହଉଛ? ତମର ଗୋଟେ କମନ ସେନ୍ସ ବୋଲି କିଛି ନାହିଁ?
ଭଳିଆ ଲାଗୁଛି।
ଅଭଦ୍ର ସାଙ୍ଗ ଓହ୍ଲେଇଲୁ, ଆମ ଭଦ୍ରାମି ଟିକେ ଦେଖେଇଦବା।
ନାନୀ, ତ ଆମେ ଅଭଦ୍ର ଭଳିଆ ଲାଗୁଛୁ? କହିଲେ ଆମେ ଅଭଦ୍ର, ଆମ ଅଭଦ୍ରାମି ଦେଖୁଛୁ କାହିଁକି?
ହାତ ଛାଡ଼।
ଭାଇ, ସେ ଶାଳୀ ପଳେଇଲା, ଧରବେ ତାକୁ।
ହିରୋର ଏଣ୍ଟ୍ରି। ଆବେ ହିରୋ କି ଜିରୋ ଘର ଛୁଇଁକି ତ ଦେଖ।
ନେଇକି ଆସ ତାକୁ। ଅନେଇଛୁ କଣ ବେ? ଯା, ତୁ ନେଇକି ଆ।
ଏବେ ତ ଲେଟ୍ କରୁଛ କଣ ବେ? ହିରୋ ଆସିଗଲାଣି ପରା, ଫାଇଟ୍ ସିନ୍ ଆରମ୍ଭ, ଆସ। ତ ଶ୍ୱଶୁର ଘର ସମ୍ପତ୍ତିରେ ଏମିତି ଲଙ୍ଗଳ ବୁଲେଇବି, ସାରା ଜୀବନ ପର୍ଯ୍ୟନ୍ତ ତାଳି ମାରୁଥିବୁ, ବୁଝିଲୁ?
ଭାଇ, ମୋର ଭୁଲ ହେଇଛି ଭାଇ, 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 ମୋର ଭୁଲ ହେଇଛି ଭାଇ, ମତେ ଛାଡ଼ି ନାଇଁ ଭାଇ, ଭାଇ।
ଫାଇଟ୍ କରିବୁ ପରା? କରୁନୁ? ଚାଲ।
ଭାଇ, ମତେ ଛାଡ଼ିଦିଅ।
ଆବେ ନେ ବୋଲ ମତ।
ଦିଦି, ମୋର ଭୁଲ ହେଇଛି ଦିଦି, ମୋର ଭୁଲ ହେଇଛି ଦିଦି, ମୋର ଭୁଲ ହେଇଛି।
କଣ କହୁଥିଲୁ ବେ?
ମାମା, ମା, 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 ମୋ ମା।
ଭଉଣୀ।
ଭଉଣୀ।
ହଁ, ଦିଦି ଡାକ।
ଦିଦି, ଦିଦି, ମୋର
ବସ୍।
ମାନଙ୍କ ପାଇଁ କଣ ଝିଅ ବୋହୂ ମାନେ ରାସ୍ତାରେ ବାଟ ଚାଲିବେନି? ହଁ, ଏବେ ତମରି ମାନଙ୍କ ଭଳି କେତେ ଜଣଙ୍କ ପାଇଁ।
ମୋତେ କ୍ଷମା କରିଦେ ଭାଇ, ମୋର ଭୁଲ ହେଇଛି ଭାଇ। ଭାଇ, ପ୍ଲିଜ୍ ଭାଇ। ଚାଲ ହଟ୍।
କ'ଣ ଯେ ମୋ ଅବସ୍ଥା ହୋଇଥାନ୍ତା। ଯାହା ବି ହଉ, thank you ମୋ ଜୀବନ ରକ୍ଷା କରିଥିବାରୁ।
ଆରେ, ସେମାନେ ଗଲେଣି, କଣ ଦେଖୁଛ? ଏମାନଙ୍କର ସବୁଦିନିଆ କାମ କଲେଜ ଛକରେ ବଦମାସି କରିବା। ଆସ, ମୁଁ ତମ ଘରେ ଡ୍ରପ୍ କରିଦଉଛି।
ମା, ମା, କୁଆଡେ ଗଲୁ? ତୋ ଗେଲା ଝିଅ କଣ କରୁଛି ଶୁଣ।
ଆରେ, କଣ ହେଇଛି?
କଣ ତୁ ଜାଣିପାରୁନୁ? ତୋ ଗେଲା ଝିଅ କଥା କହୁଛି, ପଲ କଥା। ଗୋଟେ ଗୁଣ୍ଡା ବଦମାସକୁ ପ୍ରେମ କରୁଛି, ପ୍ରେମ।
କଣ ହେଲା ବେଳେ ଏତେ ଜୋର ଚିଲଉଛୁ? କଣ ହେଇଛି କି?
ମାକୁ ପଚାର କଣ ହେଇଛି।
ହେଇ ତ ପଲକ ଆସିଲା। ପଲକ ଆସିଲା।
ତ ଗେଲା ଭଉଣୀ ପଚାର ଆଜି ସେ କଣ କରିଛି। ଛି ଛି ଛି, ଆଜି ଏମିତି କାମ କରିଲି ମୋ ମୁଣ୍ଡ ନୁଇଁ ଦେଲା ତଳକୁ।
ପଲକ, ଭାଇ ଯାହା କହୁଛି ସେ କଣ ସତ?
ହଁ ମା, ସେ ଠିକ କହୁଛନ୍ତି।
ତୋତେ ଆଉ କଣ କେହି ମିଳିଲେନି? ଏଇ ଗୁଣ୍ଡା ବଦମାସକୁ ତୁ ପ୍ରେମ କଲୁ?
ହଁ ଭାଇ, ମୁଁ ତାକୁ ହିଁ ଭଲ ପାଏ, ମୁଁ ତାକୁ ହିଁ
ଭଲ। ମା, ତାକୁ ସମ୍ଭାଳ, ସେ କେମିତି କଥା କହୁଛି।
ହଉ ଠିକ ଅଛି, ତୁ ଭିତରକୁ ଯା, ମୁଁ ତା କଥା ବୁଝୁଛି। ଯା ଏଇଠି ବସ। କଣ ହେଇଛି ବୋଲ, ମୋ ସୁନା ଭଉଣୀଟା ପରା, କହ କଣ ହେଇଛି?
ଜାଣୁଛୁ ଦି, ମୁଁ ଯାହା କହିବି ତୁ ମତେ ଟିକେ ସାହାଯ୍ୟ କରିବୁ ନା?
ହଁ, କରିବି, କହ କଣ ହେଇଛି ତୋର? ପକ୍କା ପକ୍କା କରିବି।
ତୁ ଟିକେ ଭାଇ ଆଉ ମାଙ୍କୁ ବୁଝେଇବୁ।
ଠିକ ଅଛି, ବୁଝିବି। ମତେ ଫାର୍ଷ୍ଟ ଆଗେ ସେ ପିଲା ବିଷୟରେ ମତେ କହନା।
ଲକି ବହୁତ ଭଲ ପିଲା।
ତୁ କେମିତି ଜାଣିଲୁ ସେ ଭଲ ବୋଲି?
ବହୁତ ମିଶିଛି ଦିଦି, ପ୍ଲିଜ। ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ସେ କେବେ ବାଡାବାଡି କରନ୍ତିନି କାହାରିକି।
ଦେଖ ପଲକ, ତୁ ତ ଜାଣିଛୁ ଆମ ଘରର ପରିସ୍ଥିତି ବିଷୟରେ। ଭାଇ ବହୁତ ମେହନତ କରି ଆମ ପରିବାର ଖର୍ଚ୍ଚ ବୁଝାଉଛି, ତୁ ତ ସବୁ କିଛି ଜାଣିଛୁ। ସେ ଜାଣି ସାରିଲା ପରେ ବି।
ଦି, ମୁଁ ସବୁ କିଛି ବୁଝୁଛି, କିନ୍ତୁ ମୁଁ ତାକୁ ବହୁତ ଭଲ ପାଏ, ମୁଁ ତାକୁ ଛାଡି ରହିପାରିବିନି ଦି। ମୋ ସିଚୁଏସନ ବି ତୁ ଟିକେ ବୁଝ।
ବୁଝୁଛି ରେ, ଫିର ବି ତୁ ନିଜେ କହ। ହଉ ଠିକ ଅଛି, ତୁ କିଛି ଟେନସନ ନେନି, ମୁଁ ଅଛି। ମୋ ଗେଲା ଘଣ୍ଟା ପରେ ତୁ ଆଉ କାନ୍ଦିନି, ତୁ ଫ୍ରେଶ ହେଇଯା, ମୁଁ ତୋ ପାଇଁ କିଛି ଖାଇବା ତିଆରି କରି ଆଣୁଛି।
ଠିକ ଅଛି। ହ୍ୟାଲୋ।
କଣ ହେଇଛି ପଲକ?
ଭାଇ ଆମ କଥା ସବୁ କିଛି ଜାଣି ନେଇଛନ୍ତି।
କାନ୍ଦୁଛୁ କଣ ପାଇଁ?
ପ୍ଲିଜ ମତେ ଏଠୁ ନେଇଯାଅ, ପ୍ଲିଜ।
ଟେନସନ ନିଅନି, ମୁଁ ଯାଉଛି ଆମ ପାଖକୁ, ହେଲା?
ଠିକ ଅଛି, ଜଲ୍ଦି ଆସ, ମୁଁ ଏଠି ରହିବିନି।
ୱେଟ୍ କର, ମୁଁ ପହଞ୍ଚି।
କରିବି, ସକାଳୁ କଥା ହେବା। ଆରେ ବାବା, କଣ କହିଲି ଶୁଭିଲା ନା? ଆଜିକାଲି ଦିନରେ ଏଠି କେହି ନାହାନ୍ତି, ମୁଁ ଏକା ଅଛି। ତମେ ଏତେ ଉଡ଼ାଣ ଦେବା ଦରକାର ନାହିଁ। ତମେ ରେଷ୍ଟ କର, ମୁଁ ବି ରେଷ୍ଟ କରୁଛି, ହେଲା?
ହଉ ଠିକ ଅଛି, ତମେ ବସିଥାଅ, ମୁଁ କ୍ଷୀର ଗ୍ଲାସଟା ନେଇକି ଆସୁଛି।
ଆରେ ଇଏ କଣ? ଆରେ ନାଇଁ ନାଇଁ।
କଣ ହେଇଛି?
ଆରେ ବାବା, ଆଜି ଭଳିଆ ଦିନରେ ଏସବୁ ଗୋଟେ ନିହାତି ଦରକାର।
ହଁ, ଆଜି କଣ, 7 ଜନ୍ମ ପାଇଁ ମୋ ଜାଗା ତୋ ପାଦ ତଳେ।
ହେଲା ବାବା, ମାନୁଛି, ତମେ ଆଜି ରେଷ୍ଟ କର। ମୋ ଗୋଡ଼ ବଥା ମୁଁ ତମକୁ କହିବିନି।
ନାଇଁ, ତମେ ଶୁଅ।
ହେଲା ବାବା, ତମେ ରେଷ୍ଟ କର, ମୋ ଗୋଡ଼ ବଥା ମୁଁ କହିଦେବି।
ତମେ ଶୁଅ।
ଓହୋ, ତମେ ବି। ପଲକ, କଣ ହେଲା? କାନ୍ଦୁଛ କଣ ପାଇଁ?
ଆଜି ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ କଥା ବହୁତ ମନେ ପଡୁଛି। ଆମେ ଭାଇ ଭଉଣୀ ମିଶି ବହୁତ ମଜା ମସ୍ତି କରୁଥିଲୁ। ପ୍ଲିଜ।
ଓହୋ, ଭାଇ ଭାଇ ଭାଇ, ମୁଁ କେତେ ଥର ମନା କରୁଛି ଭାଇ କଥା ମୋ ଆଗରେ କହିବନି ବୋଲି।
ସବୁ ଭଉଣୀ ପାଇଁ ତ ଭାଇ ହିରୋ। ପ୍ଲିଜ, ମୋ ଭାଇ ବି ମୋ ପାଇଁ ହିରୋ। ପ୍ଲିଜ ଟିକେ।
ମୋ ଭାଇ ବି ଯଦି ସତରେ ତୁମକୁ ଭଲ ପାଉଥାନ୍ତେ, ତାହେଲେ ଥରଟେ ଆସି ଦେଖା କରି ଯାଆନ୍ତିନି। ଆସିଛନ୍ତି?
ପ୍ଲିଜ, ପ୍ଲିଜ, ମୋ ଭାଇ ପାଖକୁ ନେଇ ଚାଲ, ପ୍ଲିଜ ଚାଲ। ପ୍ଲିଜ ଥରଟିଏ ମୋ ଭାଇଙ୍କୁ ଦେଖା କରିଦିଅ।
ବହୁତ ଦିନ ହେଲା ତମ ଭାଇ ଦରକାର ନା ମା? ତୁମର ଭାଇ ଦରକାର ନା? ଆଜି ଆଉ ଏଠି କେବେ ବି ଆସିବନି।
ପ୍ଲିଜ ଛାଡ଼ ମତେ।
ଆଉ ଶୁଣ, ଭୁଲିଯିବ ତୁମ ଲାଇଫରେ କେବେ ଲକି ବୋଲି କିଏ ଗୋଟେ ଆସିଥିଲା ବୋଲି।
ପ୍ଲିଜ, ପ୍ଲିଜ, ପ୍ଲିଜ ଛାଡ଼। ପ୍ଲିଜ ଖୋଲ, ପ୍ଲିଜ ଖୋଲ, ପ୍ଲିଜ ଖୋଲ।
ଭାଇ, ଏଇଠି କେମିତି ହେଲା? ଭାଇ, ଆକ୍ସିଡେଣ୍ଟ କେମିତି ହେଲା? ଭାଇ, କ'ଣ ହେଇଛି? ଭାଇ, କାରେ ଭାଇ, କେମିତି ହେଲା?
ଭାଇ, କାରରେ ବାଡ଼େଇଗଲା ଆସିକି ଏଠି। ଭାଇ, କାରରେ ବାଡ଼େଇଗଲା ଭାଇ।
ସାଙ୍ଗ ଦେଖ, ଦେଖ।
ମା, ମା, ସାକ୍ଷୀ, ଆରେ କୁଆଡେ ଗଲ?
ଧୀରେ ଧୀରେ ଆସ୍ତେ, ବାସ୍ ରେଷ୍ଟ ନେଲୁ ତୁ। ମା, ସାକ୍ଷୀ, ଆରେ ଜଲ୍ଦି ଆସ।
ହଁ, ଯାଉଛି।
ଆରେ ଜଲ୍ଦି ଆସ।
ଆରେ ମା, ପଲକ ତୋର କଣ ହେଲା ମା?
ଆରେ ପଲକ, ତୋର କଣ ହେଇଛି? ପଲକର କଣ ହେଇଛି?
ସାକ୍ଷୀ, ଗଲୁ ଟିକେ ଥଣ୍ଡା ପାଣି ନେଇ ଆସ, ସେ ମେଡିସିନ ଖାଇଲା।
ମା, ତୋର କଣ ହେଇଛି ମା?
କିଛି ନାହିଁ, ମୁଁ ଠିକ ଅଛି,
ଏମିତି କେମିତି ହେଲା?
ମା, ତୁ କାନ୍ଦନି, ମୁଁ ଡକ୍ଟର ଚେକଅପ୍ କରି ଆଣିଛି, କିଛି ପ୍ରୋବ୍ଲେମ ହେଇନି ତାର।
ମୁଁ ଠିକ ଅଛି ମା।
ହେ ଭଗବାନ, ଆଜି ଭଳି ଦିନରେ ମୋ ଝିଅର କେମିତି ହେଇଗଲା?
ତୁ କାନ୍ଦନି, କିଛି ପ୍ରୋବ୍ଲେମ ନାହିଁ। ଆରେ ତୁ ଟେନସନ ନେନି ନା, କିଛି ହେଇନି ତାର।
ଭାଇ, ମେଡିସିନ ନେ।
ଏ ମା, ତୋର କଣ ହେଇଛି ମା?
କିଛି ନାହିଁ ମା, ମୁଁ ଠିକ ଅଛି, ମୁଁ ଠିକ ଅଛି।
ଖାଇଲୁ, ଟିକେ ପାଣି ଖାଇଦେଲୁ। ମା, ତୁ ସାଇଡ୍ ଦେ ନା। ହଁ, ଗଲୁ ନେ। ତୁ ଟେନସନ ନେନି, ତାର କିଛି ହେଇନାହିଁ, ମୁଁ ଡକ୍ଟର ଚେକଅପ୍ କରି ଆଣିଛି। ଜାଣିଛୁ ମା, ମୁଁ ଅଫିସରୁ ଫେରିଲା ବେଳେ ୟାର ଗାଡି ଆକ୍ସିଡେଣ୍ଟ ହେଇଥିଲା। ମୁଁ ଡକ୍ଟର ପାଖକୁ ଚେକଅପ୍ କରି ଆଣିଛି, କିଛି ବି ତାର ପ୍ରୋବ୍ଲେମ ହେଇନି, ବୁଝିଲୁ? ଟେନସନ ନେନି ତାର।
କିଛି ହେଇନି ମା, ମୁଁ ଠିକ ଅଛି।
ମୁଁ ଇଏ କଣ କଲି? ଭଗବାନ ତ ମତେ ନିଜର ବୋଲି କିଏ ଗୋଟେ ଭଉଣୀ ଦେଇନାହାନ୍ତି। ମୁଁ ତା ଭାଇଠୁ କାହିଁକି ତାକୁ ଅଲଗା କରୁଥିଲି? ସତରେ ମୁଁ କଣ ଚେଞ୍ଜ ହେଇନାହିଁ? ସେ ଅମଣିଷ ହେଇକି ମୁଁ ଏବେ ବି ଅଛି? ନାଇଁ, ମୁଁ ତାକୁ ଯେମିତି ବୁଝାଅ ଫେରାଇବା ପାଇଁ ପଡ଼ିବ ନା।
ଆରେ ବାପା, ତମେ ଆସ ଆସ, ଭିତରେ ଥାଉ ଥାଉ। ବାପା, ତମେ ଟିକେ ବସିଥାଅ, ମୁଁ ତମ ପାଇଁ କିଛି ପାଣି ନେଇକି ଆସୁଛି।
ନାଇଁ ମାମା, କିଛି ଦରକାର ନାହିଁ। ତା ଛଡା ଏମିତିରେ ମୁଁ ଗୋଟେ ବ୍ୟସ୍ତ। ମାମା, କାଲିଠୁ ମୁଁ ପଲକକୁ ଗୁଡ଼ାଏ ଆଡ଼େ ଖୋଜିଲିଣି। ତାର ମୋର ଟିକେ ଛୋଟ ଝଗଡ଼ା ହେଇଥିଲା, ମୁଁ ତାକୁ ଗାଳି ବି କରିଥିଲି। କଣ ହେଲା କେଜାଣି, ସେ କୁଆଡ଼େ ଯାଇଛି, ମୁଁ ତାକୁ ଖୋଜି ଖୋଜି କୁଆଡ଼େ ବି ପାଉନାହିଁ।
ମା, ଇଏ କଣ ପାଇଁ ଆସିଛନ୍ତି ମା? ତାଙ୍କର ଏଠି କି କାମ?
ଭାଇ, ପ୍ଲିଜ ବୁଝିବା ପାଇଁ ଚେଷ୍ଟା କର।
ଆରେ ବୁଝିମି କଣ? କଣ ମୋ ଭଉଣୀର ଶବ ନେବା ପାଇଁ ଆସିଛ? କାଲି ସେ ଗାଡି ଆକ୍ସିଡେଣ୍ଟ ମରି ଯାଇଥାନ୍ତା, କଣ ଆଜି ମନେ ପଡିଗଲା? ଭଲ ପାଇ ପରା ବାହା ହେଇଥିଲ। ତୋ ଭଳିଆ ଛୋଟ ଲୋକ ମୋ ଘରେ ରହିବା ଉଚିତ ନୁହଁ।
ମୁଁ ତତେ କଣ ଏମିତି ବ୍ୟବହାର ଶିଖେଇଥିଲି? ଏ ସଂସ୍କାର କଣ ଦେଇଥିଲି ତତେ?
ମା, କଣ ସବୁ
ଅତିଥି ମାନଙ୍କୁ କେମିତି ବ୍ୟବହାର କରାଯାଏ ଜାଣିନୁ?
ନାଇଁ ମାମା, ତାକୁ ମାରିବା ପାଇଁ ଦିଅ। ମୁଁ ଜାଣିଛି ମୁଁ ତମ ସମସ୍ତଙ୍କ ପାଖରେ ଭୁଲ କରିଛି। ବାସ୍, ମୁଁ ମୋ ଭୁଲ ବୁଝିପାରିଛି। ମାମା, ମତେ କ୍ଷମା କରିଦିଅ ପ୍ଲିଜ। ଭାଇ, ମୋ ପଲକକୁ ବହୁତ ଭଲ ପାଏ। ମୁଁ ଜାଣିନି ତାକୁ ଖୁସି ରଖିପାରିବି କି ନାହିଁ, କିନ୍ତୁ ମୁଁ ତାକୁ ମୋ ଜୀବନଠୁ ଅଧିକା ଭଲ ପାଏ ଭାଇ।
ଆରେ ମୋ ଭଉଣୀ ଯଦି ଭଲ ପାଇଥାନ୍ତ ନା, କାଲି ତାକୁ ଅଧରାତିରେ ତମେ ପଳେଇ ଯିବା ପାଇଁ କହିନଥାନ୍ତ। ଆଜି ମୋ ଭଉଣୀ ଯଦି କିଛି ହେଇଯାଇଥାନ୍ତା।
ମୋ ଭୁଲ ମୁଁ ବୁଝିପାରିଛି ଭାଇ, ପ୍ଲିଜ ମତେ କ୍ଷମା କରିଦିଅ ଭାଇ, ପ୍ଲିଜ। ମୁଁ ତମ ଗୋଡ଼ ଧରୁଛି ଭାଇ, ପ୍ଲିଜ।
କିଛି ଦରକାର ନାହିଁ ଗୋଡ଼ ଧରିବା।
ପ୍ଲିଜ ମନ ଦୁଃଖ କରନି, ମୁଁ ମୋ ଭୁଲ ବୁଝିପାରିଛି।
ଆରେ, ମନ ଦୁଃଖ କରିବି କଣ ପାଇଁ? ଚାଲ, ମୋ ଭଉଣୀର କି ଅବସ୍ଥା ଦେଖିବ, ଚାଲ।
ପ୍ଲିଜ ମତେ ଭାଇ।
ଆରେ ଥାଉ ଥାଉ।
ମୋ ପଲକ ପାଖକୁ ଟିକେ ନେଇଯାଅ ପ୍ଲିଜ।
ଆରେ, କ୍ଷମା ମାଗିବା ଦରକାର ନାହିଁ, ମୁଁ ପଲକ ପାଖକୁ ନେଇଯିବି। ବ୍ୟସ୍ତ କଣ ପାଇଁ ଅଛୁ?
ତମ ଶଳା ଭଉଣୀର ଭଲ ପାଇବା ସେତିକି ଥାଉ। ହଉ, ଚାଲିଲେ ଚାଲ, ଭିତରକୁ ଚାଲ।
ହଁ, ଆସ ଆସ। ଦେଖ କଣ ହେଇଛି।
ପଲକ, ପ୍ଲିଜ ରାଗନି ନା।
ଛାଡ଼।
ମୁଁ ମାନୁଛି ମୋ ଭୁଲ ହେଇଛି। ଚାଲ ଉଠ ନା ପ୍ଲିଜ। ତମର କିଛି ହବନି, ମୁଁ ଆସି ଯାଇଛି ନା, ବାସ୍ ଆଉ କିଛି ହବନି। ମୋ ଭୁଲ ମୁଁ ବୁଝିପାରୁଛି ପଲକ, ପ୍ଲିଜ ମତେ କ୍ଷମା କରିଦିଅ।
ନେକ୍ସଟ ଟାଇମ୍ ଭୁଲ ହବନି।
ହବନି, ପକ୍କା।
ଆରେ ମୋ ପଲକ ଭାଇ ହାତରେ ପରେ ରାକ୍ଷୀ ବାନ୍ଧିବୁ, ଆସ।
ହାତ ଦେଖୁନ।
ନେ, ତୁ ରାକ୍ଷୀ ବାନ୍ଧିକି।
ଲକି, ଏ ଆଜିଠୁ ତମ ଦାୟିତ୍ୱରେ ଲାଗିଲା, ଆଉ କେବେ ଏମିତି ଝଗଡ଼ା କରିବନି।
ଆମ ଘର ଅଗଣାରେ ଭିଡ଼ ଲାଗିଛି, ଭଉଣୀ ମୋ ହସ ଖୁସି ନେଇ।